ଟି-୨୦ ବିଶ୍ୱକପ୍ 2024 କ୍ରିକେଟ ମ୍ୟାଚ୍ରେ କଣ ରହିଛି ସମସ୍ତ ନିୟମ, ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଧିକାଂଶ ଦେଶ ଟି-୨୦ ବିଶ୍ୱକପ୍ ପାଇଁ ନିଜ ଦଳ ଘୋଷଣା କରିସାରିଛନ୍ତି। ଆଇପିଏଲ୍ ପରେ ଦଳମାନେ ବିଶ୍ୱକପ୍ ପାଇଁ ଆମେରିକା ଯିବେ। ଜୁନ୍ 2ରୁ ଟି-୨୦ ବିଶ୍ୱକପ୍ ଖେଳାଯିବ। ଏଥର ବିଶ୍ୱକପ୍ ପାଇଁ 20ଟି ଦଳ ରହିଛନ୍ତି। ଦଳଗୁଡ଼ିକ ଏ, ବି, ସି ଚାରୋଟି ଗ୍ରୁପରେ ବିଭକ୍ତ ହୋଇଛନ୍ତି। ବିଶ୍ୱକପରେ 55ଟି ମ୍ୟାଚ୍ ଖେଳାଯିବ। ପ୍ରଥମେ ଏକ ଗ୍ରୁପ୍ ପର୍ଯ୍ୟାୟ ହେବ, ଯେଉଁଥିରୁ ଆଠଟି ଦଳ ସୁପର 8 ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଏହାପରେ ଚାରୋଟି ଦଳ ମଧ୍ୟରେ ସେମିଫାଇନାଲ ଏବଂ ତାପରେ ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ହେବ। କାରିବିଆନ ଦେଶରେ ଜୁନ୍ ମାସରେ ଗରମ ଏବଂ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏହି ପରିସ୍ଥିତିରେ ସେମିଫାଇନାଲରେ ବର୍ଷା ହୋଇପାରେ। ପ୍ରଥମ ସେମିଫାଇନାଲ ପାଇଁ ଏକ ରିଜର୍ଭ ଦିବସ ରଖାଯାଇଛି ଏବଂ ଦ୍ୱିତୀୟ ସେମିଫାଇନାଲ ପାଇଁ 250 ମିନିଟ୍ ଅତିରିକ୍ତ ସମୟ ରଖାଯାଇଛି। ଯଦି ସେମିଫାଇନାଲ ସମୟରେ ବର୍ଷା ହୁଏ, ତେବେ କେଉଁ ଦଳ ଫାଇନାଲ ଖେଳିବେ, ଏଥିପାଇଁ ଏକ ନିୟମ ମଧ୍ୟ ରହିଛି। ନିୟମ ଅନୁଯାୟୀ ଯଦି ସେମିଫାଇନାଲ ଟାଇ ହୁଏ, ତେବେ ଦଳମାନଙ୍କୁ ସୁପର ଓଭର ଖେଳିବାକୁ ପଡ଼ିବ। ସେହିପରି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଦ୍ୱିତୀୟ ରାଉଣ୍ଡ ଗ୍ରୁପରେ ପ୍ରଥମ ସ୍ଥାନ ହାସଲ କରିଥିବା ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। ଅର୍ଥାତ୍ ସୁପର 8 ସମୟରେ ଯେଉଁ ଦଳ ରାଉଣ୍ଡ ଗ୍ରୁପରେ ନିଜ ଗ୍ରୁପ ଶୀର୍ଷରେ ରହିଥିବେ, ସେହି ଦଳ ଫାଇନାଲ ଖେଳିବ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏହି ମ୍ୟାଚ୍ ଜୁନ୍ 3ରେ ଖେଳିବ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଜୁନ୍ 9ରେ ଅନୁଷ୍ଠିତ ହେବ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜୁନ୍ 12ରେ ଆମେରିକା ଏବଂ ଜୁନ୍ 15ରେ କାନାଡା ବିପକ୍ଷରେ ହେବ।